ତେଲେଙ୍ଗାନାରେ ସରକାର ଗଠନ ନେଇ କଂଗ୍ରେସ କ୍ୟାମ୍ପ ଚଳଚଞ୍ଚଳ। ପ୍ରଦେଶ କଂଗ୍ରେସ କମିଟି ସଭାପତି ରେବନ୍ତ ରେଡ୍ଡି ମୁଖ୍ୟମନ୍ତ୍ରୀ ହେବା ଏକ ପ୍ରକାର ନିଶ୍ଚିତ। ଆଜି କିମ୍ବା ଆସନ୍ତାକାଲି ସେ ଶପଥ ନେଇପାରନ୍ତି। ତାଙ୍କ ସହିତ 5 ଜଣ ମନ୍ତ୍ରୀ ଭାବରେ ମଧ୍ୟ ଶପଥ ନେବା ସମ୍ଭାବନା ରହିଛି। ହାଇଦ୍ରାବାଦରେ କଂଗ୍ରେସର ନବନିର୍ବାଚିତ ବିଧାୟକ ଦଳ ବୈଠକରେ ଏନେଇ ଆଲୋଚନା ହୋଇଛି। ପର୍ଯ୍ୟବେକ୍ଷକ କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କ ନେତୃତ୍ୱରେ ଏକ ଟିମ୍ ପହଞ୍ଚି ହାଇଦ୍ରାବାଦରେ ପିସିସି ସଭାପତି ରେବନ୍ତ ରେଡ୍ଡିଙ୍କ ସହିତ 64 ଜଣ ନବନିର୍ବାଚିତ କଂଗ୍ରେସ ବିଧାୟକଙ୍କ ସହିତ ବୈଠକ କରିଥିଲେ। କର୍ଣ୍ଣାଟକ ମନ୍ତ୍ରୀ କେଜି ଜର୍ଜ, ଦୀପା ଦାସ ମୁନ୍ସି, ମୁରଲୀଧରନ ଏହି ବୈଠକରେ ଯୋଗ ଦେଇଥିଲେ। କିଏ ହେବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ, ଏନେଇ ଏକ ପ୍ରସ୍ତାବ ଗୃହୀତ କରି ଦିଲ୍ଲୀ ହାଇକମାଣ୍ଡ ହିଁ ଶେଷ ନିଷ୍ପତ୍ତି ନେବେ ବୋଲି ବୈଠକରେ ଫଇସଲା ହୋଇଛି। ତେଲେଙ୍ଗାନାରେ 119 ଆସନରୁ କଂଗ୍ରେସକୁ 64, ବିଆର୍ଏସ୍କୁ 39, ବିଜେପି 8 ଏବଂ ଅନ୍ୟାନ୍ୟ ଦଳଙ୍କ ଖାତାକୁ ଯାଇଛି 8ଟି ଆସନ। ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର 60 କଂଗ୍ରେସ ଅତିକ୍ରମ କରିଥିବାରୁ କଂଗ୍ରେସ ସରକାର ଗଢ଼ିବା ପାଇଁ ଯାଉଛି। କଂଗ୍ରେସ ହାଇକମାଣ୍ଡଙ୍କ ଘୋଷଣା ପରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କିଏ ହେଉଛନ୍ତି ତାହା ସ୍ପଷ୍ଟ ହେବ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ତେଲେଙ୍ଗାନା ନିଶ୍ଚୟ କଂଗ୍ରେସ ପାଇଁ ଆଶ୍ୱସ୍ତି ଆଣିଛି, କିନ୍ତୁ ଏବେ ମଧ୍ୟ ଅଙ୍କ ଛିଣ୍ଡୁନି। ବର୍ତ୍ତମାନର ପରିସ୍ଥିତି ବା ସମୀକରଣକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେମିତି ଆମେ ପ୍ରାୟତଃ ଦେଖୁ, ଯେତେବେଳେ କୌଣସି ନିର୍ବାଚନ ସରିଯାଏ, କଂଗ୍ରେସ ଲେଜିସ୍ଲେଚର ପାର୍ଟି ତାର ବୈଠକ ବସିଥାଏ। ସେଇ କ୍ରମରେ ଆଜି ବୈଠକ ବସିଥିଲା ଏବଂ ସେଠି ଯାହା ଆଶା କରାଯାଉଥିଲା, ଗୋଟେ ୱାନ୍ ଲାଇନର ରିଜଲ୍ୟୁସନ ପାସ୍ ହବ, ସମସ୍ତେ ରେବନ୍ତ ରେଡ୍ଡିଙ୍କୁ ସେଠି ସମର୍ଥନ କରିକିରି ତାଙ୍କର ଗୋଟେ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ ହିସାବରେ ବା ଲେଜିସ୍ଲେଚର ପାର୍ଟି ଲିଡର ହିସାବରେ ତାଙ୍କର ସମ୍ମତି ଜଣାଇବେ। କିନ୍ତୁ ସେମିତି କିଛି ଗୋଟେ ଜଣା ପଡୁନି, ସ୍ପଷ୍ଟ ଜଣା ପଡୁନି ଯେ ତାଙ୍କ ନାଁରେ ମୋହର ମରା ହେଇଛି କିମ୍ବା ଡିକେ ଶିବକୁମାର ଯିଏ ଥିଲେ ସେଠି ଆପଣଙ୍କର ଅବଜର୍ଭର, ସିଏ ଅନ୍ୟମାନଙ୍କର ନାଁ, ମାନେ ତାଙ୍କ ନାଁ ସେଠି ଚର୍ଚ୍ଚା ହେଇଛି ଏବଂ ସେମାନଙ୍କର ନାଁ ସେ ସୁପାରିଶ କରିଛନ୍ତି କି ନାହିଁ, ଏକଥା କିଛି ସ୍ପଷ୍ଟ ଭାବେ ଜଣା ପଡୁନି। କିନ୍ତୁ ଗୋଟେ କଂଗ୍ରେସର ସବୁବେଳେ ଯୋଉ ଗୋଟେ ଦେଖାଯାଏ ଯେ ଗୋଟେ ମାନେ ଜଣେ ଜିତେଇକି ଆଣିଥିବ, କିନ୍ତୁ ତାଙ୍କୁ ଯେତେବେଳେ ଲେଜିସ୍ଲେଚର ପାର୍ଟି ଲିଡର ହିସାବରେ ନିର୍ବାଚିତ କରିବାକୁ ହୁଏ, ସେସବୁକୁ ଗୋଟେ କେଁ ଆସେ। ଏଠି ସେମିତି କେଁ ଆସିଛି। କିଛି ବରିଷ୍ଠ ନେତା ତାଙ୍କର ଯୋଉ ଅଭିଳାଷ ଅଛି, ଉଚ୍ଚାକାଂକ୍ଷା ଅଛି, ସେମାନେ ବି ପ୍ରଦର୍ଶିତ କରିଛନ୍ତି ଯେ ଆମେ ଗାନ୍ଧୀ ଫ୍ୟାମିଲିର ଲୟାଲ ରହିଛୁ ଏବଂ ବହୁତ ଦିନ ଧରି କଂଗ୍ରେସରେ ରହିଛୁ ଏବଂ we are also claimants to the position। ଏ କଥା ଆଜି ସେଠି ଯୋଉଟା ତେଲେଙ୍ଗାନାର କଂଗ୍ରେସ ଲେଜିସ୍ଲେଚର ପାର୍ଟିରେ ଚର୍ଚ୍ଚା ହେଇଛି। ତ ଫାଇନାଲି ସମସ୍ତେ they have authorised to the Congress high command ଯେ to take the final call ଏବଂ ଏପର୍ଯ୍ୟନ୍ତ ସେମିତି କିଛି ଦିଲ୍ଲୀରୁ ଖବର ଆସି ନାହିଁ। ଏବଂ ଯଦି ପୁଣି ଥରେ ତ୍ରୁଟି ବିଚ୍ୟୁତି କରନ୍ତି କଂଗ୍ରେସ ହାଇକମାଣ୍ଡ, ଆପଣଙ୍କର ରାଜସ୍ଥାନ ଭଳି, ମଧ୍ୟପ୍ରଦେଶ ଭଳି, ତାହେଲେ ଏଠି ମାନେ ଅବସ୍ଥା ବହୁତ ସାଂଘାତିକ ହେଇପାରେ।
କିନ୍ତୁ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯେହେତୁ ରେବନ୍ତ ସେ ଥିଲେ ବା ପିସିସି ସଭାପତି, ତେଣୁ ସମସ୍ତ ନେତାଙ୍କର ବା ଯେଉଁମାନେ ସଦସ୍ୟ ଥିଲେ ତାଙ୍କର ଗ୍ରହଣୀୟତା ନିଶ୍ଚୟ ଥିବ। ସେ ଦୃଷ୍ଟିକୋଣରୁ ଏତେଟା ସମସ୍ୟା ଆସି ନପାରେ। ଏବଂ ଆଉ ଗୋଟେ କଥା ଦେଖନ୍ତୁ, ଡିକେ ଶିବକୁମାର ଦିନେ ତାଙ୍କର ମଧ୍ୟ ସ୍ଥିତି ଏମିତି ଥିଲା, ଆମେ ଏକଦା ଆଲୋଚନା କରୁଥିଲେ, ମୁଖ୍ୟମନ୍ତ୍ରୀ ରେସ୍ରେ ସେ ଥିଲେ, ତାଙ୍କୁ ବୁଝାଗଲା, ଆଜି ସେ ଦାୟିତ୍ୱରେ ଅଛନ୍ତି। ଏ ଘଟଣାଚକ୍ର ବା ଏ ଘଟଣାକ୍ରମକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସମସ୍ତେ ଡିକେ ଶିବକୁମାର ନୁହନ୍ତି କି ସମସ୍ତେ ଆପଣଙ୍କର ସଚିନ ପାଇଲଟଙ୍କ ଭଳି ନୁହନ୍ତି ଯେ ସେମାନେ ସ୍ୱୀକାର କରିକି ନେବେ। ଆପଣ ଦେଖିବେ ଯେ 2018ରେ ରାଜସ୍ଥାନରେ ସଚିନ ପାଇଲଟ ଥିଲେ କଂଗ୍ରେସର ପ୍ରଦେଶ କଂଗ୍ରେସ ସଭାପତି ଥିଲେ। ତାଙ୍କ ନେତୃତ୍ୱରେ ଦଳ ନିର୍ବାଚନ ଲଢିଲା ଏବଂ ତାଙ୍କର ୟୁଥ୍ ସ୍ପିରିଟ, ୟୁଥ୍ ଏନର୍ଜି ନେଇକରି ଦଳ ସେଠି ଜିତିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଦେଖିବେ, ଅଶୋକ ଗେହଲଟ ପିକ୍ଚରକୁ ଆସିଲେ ଏବଂ ସିଏ କ୍ଲେମ କଲେ ପୋଜିସନ ପାଇଁ ଏବଂ ସେଠି ଆପଣ ଦେଖିବେ ଯେ ତାଙ୍କୁ କମ୍ପ୍ରମାଇଜ କରିବାକୁ ପଡିଲା, ତାଙ୍କୁ ଚୁପ୍ ରହିବାକୁ ପଡିଲା। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସିଏ ତାଙ୍କର ଇଚ୍ଛା ପ୍ରକାଶ କଲେ, ତାଙ୍କୁ ଗଦ୍ଦାର ପର୍ଯ୍ୟନ୍ତ କୁହାଗଲା। ତ ସେ ଯାଉ ନା କାହିଁକି, ତାପରେ ଦେଖିବେ କର୍ଣ୍ଣାଟକରେ ମଧ୍ୟ ଏକ୍ଜାକ୍ଟ ସେଇ ସିଚୁଏସନ ହେଲା ଯେ ମାନେ ଆପଣଙ୍କର ଡିକେ ଶିବକୁମାର ସେଠି ଦଳକୁ ଜିତେଇକିରି ଆଣିଲେ, କିନ୍ତୁ ସେଠି ଦଳ ପୁଣି ଥରେ ଓଲ୍ଡ ୱିଜଡମ ଉପରେ ଭରସା କଲା ଏବଂ ସିଦ୍ଧରାମୟାଙ୍କୁ ସେଠି ଚିଫ ମିନିଷ୍ଟର କରିକି ଡିକେ ଶିବକୁମାରଙ୍କୁ ଉପମୁଖ୍ୟମନ୍ତ୍ରୀ କରାଗଲା। ଏବଂ ସେମିତି ଆପଣ ଦେଖିବେ, ଆପଣଙ୍କର ଟିଏସ୍ ସିଂଦେଓ ଗୋଟେ ପ୍ରମୁଖ ଭୂମିକା ନିର୍ବାହ କରିଥିଲେ 2018 ଛତିଶଗଡ଼ ନିର୍ବାଚନରେ, କିନ୍ତୁ ତାଙ୍କୁ ସେଠି ଆପଣଙ୍କର 2.5 ବର୍ଷ ଲେଖା ଚିଫ ମିନିଷ୍ଟରସିପ ଟର୍ମରେ ଆସିବ, ଏକଥା ଆଲୋଚନା କରାଗଲା। ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ତାଙ୍କର ସେ ଡ୍ୟୁ ମିଳିଲା ନାହିଁ, ଯାହାଫଳରେ କଂଗ୍ରେସକୁ ଏ ଅବସ୍ଥା ଭୋଗ କରିବାକୁ ପଡିଲା। ରାଜସ୍ଥାନରେ ଏକ୍ଜାକ୍ଟ ସେଇ ସିଚୁଏସନ ହେଲା। ସେତେବେଳେ ଜ୍ୟୋତିରାଦିତ୍ୟ ସିନ୍ଧିଆ, କମଲନାଥ ମିଶିକିରି ନିର୍ବାଚନ ଲଢୁଥିଲେ ଏବଂ
ବିଲକୁଲ, ଏବଂ ଆପଣ ଯେମିତି ବର୍ଣ୍ଣନା କରୁଛନ୍ତି, ସେ ମଧ୍ୟପ୍ରଦେଶ ହଉ, ରାଜସ୍ଥାନ ହଉ, ଏସବୁରୁ ଦଳ କ'ଣ ଶିକ୍ଷା ପାଇଛି ଏବଂ ବର୍ତ୍ତମାନ ସୁପ୍ରିମ କମାଣ୍ଡ ବା ହାଇକମାଣ୍ଡ କ'ଣ ବା ନିଷ୍ପତ୍ତି ନେଉଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ।